ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ବ୍ଲକରେ ବ୍ଲକ ଅଫିସର ଏବଂ ଅନ୍ୟାନ୍ୟ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ 25,000 ଟଙ୍କା ଦରମା ମଧ୍ୟ ରହିଛି। ଯେତେବେଳେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇବେ, ଷ୍ଟାର୍ଟିଂରେ ଏଥିରେ 25,000 ଟଙ୍କା ଦରମା ମଧ୍ୟ ପାଇପାରିବେ। ଯଦି ଆପଣମାନେ ନିଜ ବ୍ଲକରେ ଏକ ସରକାରୀ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମାଗଣା ଆବେଦନ ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏହାର ଅର୍ଥ ହେଉଛି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଦରମା କଥା କହିବା, ତେବେ ଆପଣମାନେ ଏଥିରେ 25,000 ଟଙ୍କା ପ୍ରତି ମାସ ଦରମା ମଧ୍ୟ ପାଇପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଏହା ଏକ ପରମାନେଣ୍ଟ ଜବ୍ ରହିବ। ନିଜ ନିଜ ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ମୋଟ ଯାହାକି ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ପ୍ରଥମେ ଏଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ବ୍ଲକ ଅଫିସର ପାଇଁ ପୋଷ୍ଟ ହୋଇଛି, ବ୍ଲକ କୋଅର୍ଡିନେଟର ପାଇଁ ପୋଷ୍ଟ ହୋଇଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଏଥିରେ ପୋଷ୍ଟ ରହିଛି। ଆପଣମାନେ ଚାହିଁଲେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। କେଉଁଥିରେ ନା ମେଟ୍ରିକ୍ କିମ୍ବା +2ରେ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଓଭରାଲ୍ 30% ମାର୍କ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ନଲେଜ ମଧ୍ୟ ଆବଶ୍ୟକ ରହିଛି। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ ହୋଇଥିବେ କିମ୍ବା OBC କିମ୍ବା SC, ST, ଯେକୌଣସି କ୍ୟାଟେଗୋରୀରୁ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 17 ହେଉଥିବ, 17 ଏଜ୍, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। କାରଣ ଏଥିରେ ଫୁଲ୍ ଡିଟେଲ୍ସରେ ମେନସନ୍ କରାଯାଇଛି, ଯେଉଁମାନଙ୍କୁ କମ୍ପ୍ଲିଟ୍ 18 ବର୍ଷ ବୟସ ହୋଇଯାଉଥିବ, କେବଳ ସେଇ ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ବା ଦରମା ଦିଆଯିବ। ଯଦି ଆପଣମାନେ ବ୍ଲକ ଅଫିସର ବା chief executive officer post apply କରୁଛନ୍ତି, ତେବେ ଏଥିରେ ଆପଣମାନେ ଷ୍ଟାର୍ଟିଂରେ 20,000 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣମାନେ ବ୍ଲକ କୋଅର୍ଡିନେଟର ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କୁ 6,000ରୁ 25,000 ମଧ୍ୟରେ ଦରମା ଦିଆଯିବ। ଯଦି ଆପଣମାନେ ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 12,500 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଏଥିରେ ଦରମା ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ଏଥିରେ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ରହିବ ବା DV ରହିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ତ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଆପଣଙ୍କର 50% କ୍ୟାରିୟର ମାର୍କ, ଯେପରିକି ମେଟ୍ରିକ୍ କିମ୍ବା +2ର ମାର୍କ ଏଡ଼୍ କରାଯିବ, ପ୍ଲସ୍ ଆପଣଙ୍କର ଇଣ୍ଟରଭ୍ୟୁର ମାର୍କ ଏଥିରେ ଏଡ଼୍ କରାଯିବ। ଏହି ଦୁଇ ଗୋଟି ମାର୍କକୁ ଏଡ଼୍ କରାଯାଇ ଏଥିରେ ସିଲେକ୍ସନ୍ ଆପଣଙ୍କୁ କରାଯିବ। ଯଦି ଆପଣଙ୍କର ଅଧିକ ମାର୍କ ରହୁଛି, ତେବେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଆବଶ୍ୟକ ରହିବ। ଯେହେତୁ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି, ଏଥିପାଇଁ ଆପଣଙ୍କୁ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ଗୋଟିଏ PDF ବା ଫଟୋକୁ ଏଥିରେ ସେଣ୍ଡ କରିବାକୁ ପଡ଼ିବ। ଯେପରିକି ଆପଣଙ୍କର ମେଟ୍ରିକ୍, +2, ମେଟ୍ରିକ୍ର ମାର୍କସିଟ୍। ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ଆପଣଙ୍କର +3ର ଯେଉଁ ମାର୍କସିଟ୍ ଥିବ, ସେ ମାର୍କସିଟ୍ର ଏକ ଜେରକ୍ସ ବା PDF। ଏହାପରେ ଗୋଟିଏ ଫଟୋକୁ ଏଥିରେ ଆଟାଚ୍ କରିବେ। ଏହାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣମାନେ ଏଥିରେ ସେଣ୍ଡ କରିବେ। ଯଦି ନଥିବ, ତେବେ କୌଣସି ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ SC, ST, OBC ଏହି ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରୁ ହୋଇଥିବେ, ତେବେ ଏଥିପାଇଁ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ ନାହିଁ। ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼ ହେଇଯାଉ, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଦୁଇ ଗୋଟିଏ ମାଧ୍ୟମ ଦେଖିବାକୁ ମିଳିବ। ଆପଣ ଚାହିଁଲେ ଅଫଲାଇନ୍ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଫଲାଇନ୍ କିପରି ଆପ୍ଲାଏ କରିବେ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ ବା ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ମୋବାଇଲରେ ଥିବା ମେଲ୍ରେ ଆପ୍ଲାଏ କରିପାରିବେ। ମୁଁ କହିବା ଅନୁସାରେ ଆପଣମାନେ ମେଲ୍ରେ ଆପ୍ଲାଏ କରନ୍ତୁ, କାରଣ ଏଥିରେ 5 ମିନିଟ୍ରୁ 10 ମିନିଟ୍ ସମୟ ଲାଗିବ। ଆପଣମାନେ 5 ମିନିଟ୍ରୁ 10 ମିନିଟ୍ ମଧ୍ୟରେ ନିଜ ଘରେ ଥାଇ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ ଏବଂ ସେଥିରେ ଆପଣଙ୍କୁ ଯାହା ବି ତାଙ୍କର ଚାର୍ଜ ଲାଗିବ। ଯଦି ଆପଣମାନେ ଫ୍ରିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଲ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏଟି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଏହାର ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଥିରେ କିପରି ଆପ୍ଲାଏ କରାଯିବ ନିଜ ମୋବାଇଲରେ। ଏଥିପାଇଁ ଆପଣମାନେ ଧ୍ୟାନର ସହିତ ଏହି ଭିଡ଼ିଓଟିକୁ ଦେଖି ନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ ଏହି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିମ୍ପଲି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ମେନସନ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ଗୁଗଲରେ ଟାଇପିଂ କରିବେ। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲରେ ପ୍ରଥମେ ହିଁ ଦେଖାଯିବ ଏହାର ଅଫିସିଆଲ ୱେବସାଇଟ୍ଟି। ଦେଖିପାରୁଥିବେ, ଏହା ହିଁ ଅଫିସିଆଲ ୱେବସାଇଟ୍। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି? ଦେଖନ୍ତୁ, ଏଥିରେ ମେନସନ୍ ଅଛି www.odishagovtjob.in। ତ ସିମ୍ପଲି ଆପଣମାନେ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଲୋଡ୍ ହେବ। ଏହାପରେ ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିବ। ତ ସିମ୍ପଲି ଆପଣମାନେ ଏଠାରେ ବ୍ଲକ୍ ଲେଭେଲ୍ ଜବ୍ ଉପରେ କ୍ଲିକ୍ କରିବେ। ଦେଖାଯାଉଥିବ ଆପଣଙ୍କୁ ବ୍ଲକ୍ ଲେଭେଲ୍ ଜବ୍ସ। ତ ସିମ୍ପଲି ଆପଣମାନେ ବ୍ଲକ୍ ଲେଭେଲ୍ ଜବ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ବ୍ଲକ୍ ଅଫିସରର ଏ ନୋଟିଫିକେସନଟି ଶୋ ହେବ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ବ୍ଲକ୍ ଅଫିସର ନୋଟିଫିକେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ବ୍ଲକ୍ ଅଫିସର ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। କ'ଣ କ୍ୱାଲିଫିକେସନ୍ ରହିଛି, ଏହାର ପୋଷ୍ଟିଂ କେଉଁଠି ରହିବ, ଆପଣଙ୍କୁ ଏଥିରେ କେତେ ଦରମା ଦିଆଯିବ। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ରହିଛି। ଏଥିରେ ଆପ୍ଲାଏର ଲିଙ୍କ ଦିଆଯାଇଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଅଫିସିଆଲ ନୋଟିଫିକେସନଟି ଆସିଥିବ। ଦେଖନ୍ତୁ, ଏଥିରେ ସେଇ ଜବ୍ର ସମସ୍ତ ଡିଟେଲ୍ସ ମେନସନ୍ କରାଯାଇଛି, ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କେତେ ଏଥିରେ ମୋଟ ପୋଷ୍ଟ ହୋଇଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଥିପାଇଁ କ'ଣ ସାଲାରୀ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ତାହାର ସମସ୍ତ ଡିଟେଲ୍ସ ଆପଣଙ୍କୁ ଏହି PDFରେ ମିଳିଯିବ। ପ୍ରଥମେ ଆପଣମାନେ ପଢ଼ି ନେବେ ଯେ କ'ଣ କ୍ୱାଲିଫିକେସନ୍ ରହିଛି, ଦେଖନ୍ତୁ, ଯଦି ଆପଣମାନେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯଦି ସିଇଓ ବା ବ୍ଲକ୍ ଅଫିସର ଆପ୍ଲାଏ କରୁଛନ୍ତି, ଏଥିପାଇଁ ମାଷ୍ଟର ଡିଗ୍ରୀ ଆବଶ୍ୟକ ରହିଛି। ଯଦି ଆପଣମାନେ ପିଜି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଅନ୍ୟାନ୍ୟ କ୍ୱାଲିଫିକେସନ୍ ରହିଛି ଅପସନ୍ରେ। ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କୌଣସି ଗୋଟିଏ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ତେବେ ଆପଣମାନେ ଏହି chief executive officer post apply କରିପାରିବେ। ଦରମା ଏଥିରେ ଦେଖନ୍ତୁ, 20ରୁ 25 ହଜାର ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି। ଏହାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ବା +3 ପାସ୍ ରହିଅଛି। ଯଦି ଆପଣମାନେ +3 ପାସ୍ କରିଥିବେ କିମ୍ବା +3 ପଢ଼ୁଥିବେ, ତେବେ ଏହି ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଶେଷରେ ଦେଖନ୍ତୁ, କୋଅର୍ଡ଼ିନେଟର ପୋଷ୍ଟ ହୋଇଛି। ଦେଖନ୍ତୁ, ଏଥିପାଇଁ 10+2 ବା ମେଟ୍ରିକ୍ କିମ୍ବା +2 ପାସ୍ ରହିଅଛି। ଯଦି ଆପଣମାନେ 10+2 ପାସ୍ କରିଥିବେ, ତେବେ ଏହି ବ୍ଲକ୍ କୋଅର୍ଡ଼ିନେଟର ବା କ୍ଲଷ୍ଟର କୋଅର୍ଡ଼ିନେଟର ପୋଷ୍ଟ ଆପ୍ଲାଏ କରିପାରିବେ। ଦରମା ଦେଖନ୍ତୁ, 6000 ମିନିମମ୍ ରହିଛି। ମ୍ୟାକ୍ସିମମ୍ ଆପଣଙ୍କୁ ଏଥିରେ 25,000 ଟଙ୍କା ଦିଆଯିବ। ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିଛି, ତାହାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଇ ପିଡିଏଫ୍ରେ ମିଳିଯିବ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଇ ପିଡିଏଫ୍ର ଶେଷରେ ଏକ ଆପ୍ଲାଏର ଅପସନ୍ଟି ମିଳିବ। କିପରି ଆପଣମାନେ ଆପ୍ଲାଏ କରିବେ, ତାହାର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତାହା ପୂର୍ବରୁ ଦେଖି ନିଅନ୍ତୁ, ଏହାର ପୋଷ୍ଟିଂଟି କେଉଁଠି ରହିବ, ପ୍ଲେସ୍ ଅଫ୍ ପୋଷ୍ଟିଂ। ଦେଖନ୍ତୁ, ନିଜ ନିଜ ବ୍ଲକରେ ହିଁ ଏହାର ପୋଷ୍ଟିଂ ରହିବ, ମେନସନ୍ କରାଯାଇଛି। ବ୍ଲକ ଲେଭେଲ୍ ମିନ୍ସ ବ୍ଲକରେ ଆପଣଙ୍କର ଏହି ପୋଷ୍ଟିଂଟି ରହିବ। କିପରି ଆପ୍ଲାଏ କରିବେ? ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଶୋ ହେବ। ତ ସିମ୍ପଲି ଆପଣମାନେ ପ୍ରଥମେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଏହି ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କୁ ଯାହା ମଧ୍ୟ ଡିଟେଲ୍ସ ପଚାରିଛି, ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଯେପରିକି ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେହି ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ଏଥିରେ ମେନସନ୍ କରିବେ। ଏହାପରେ ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ ରହିଛି, ତାହାର ଡିଟେଲ୍ସ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ମେଟ୍ରିକ୍, +2, +3, ଆପଣଙ୍କର ଯାହା ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ ବିଷୟରେ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଭାଷାର ଡିଟେଲ୍ସ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁନଥିବେ କିମ୍ବା ପଢ଼ିପାରୁନଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନେ ଯେଉଁ ଭାଷା ଜାଣିଛନ୍ତି, ସେହି ଭାଷା ପାଖରେ ସିମ୍ପଲି ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଜାଣିଛନ୍ତି, ତେବେ ଏଠାରେ ସ୍ପିକ୍ ପାଖରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ, ରାଇଟ୍ ପାଖରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଏଥିରେ ଏକ ଡିକ୍ଲାରେସନ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଡେଟ୍, ପ୍ଲେସ୍ ମେନସନ୍ କରିବେ। ଦେଖିପାରୁଥିବେ, ସିଗ୍ନେଚର ମଧ୍ୟ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଶୋ ହେଉଥିବ। ସିମ୍ପଲି ଏହି ଆଡ୍ରେସରେ ସେଇ ଫର୍ମ ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସମସ୍ତ ଜେରକ୍ସ ଗୁଡ଼ିକୁ ସେଣ୍ଡ କରିପାରିବେ। କିପରି ସେଣ୍ଡ କରିବେ? ଏଥିରେ ତିନି ଗୋଟି ଅପସନ୍ ଦିଆଯାଇଛି। ଆପଣ ଚାହିଁଲେ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ କିମ୍ବା ନିଜ ମୋବାଇଲରେ ଥିବା ଇମେଲ୍ ଦ୍ୱାରା ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏକ ଇମେଲ୍ ଆଡ୍ରେସ୍ ମେନସନ୍ କରାଯାଇଛି। ଏହି ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ପିଡିଏଫ୍ରେ କନଭର୍ଟ କରିବେ। ଏହାପରେ ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ଗୁଡ଼ିକୁ ବା ପିଡିଏଫ୍ ଗୁଡ଼ିକୁ 27/9/2022, 27/9/2022 ପୂର୍ବରୁ ଏହି ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍।